ପୁଣି ଦୌଡ଼ିବ କାଶ୍ମୀର। ସୋମବାର ଖୋଲିବ ଶିକ୍ଷାନୁଷ୍ଠାନ। କାଲିଠୁ ମୋବାଇଲ ଫୋନ୍ ସେବା। ସେପଟେ ଧାରା 370 ଉଚ୍ଛେଦକୁ ନେଇ ଭାରତ ବିରୋଧରେ ଜାତିସଂଘ ଶରଣରେ ପାକିସ୍ତାନ। ଆଉ କିଛି ସମୟ ପରେ ରୁଦ୍ଧଦ୍ୱାର ବୈଠକ। କଟକଣା ବିରୋଧରେ ଆବେଦନକାରୀଙ୍କୁ ସୁପ୍ରିମକୋର୍ଟଙ୍କ ଭର୍ତ୍ସନା। ମରୁଧରାରେ ଜଳ ପ୍ରଳୟ। ରାଜସ୍ଥାନରେ ପ୍ରବଳ ବର୍ଷା ପରେ ବନ୍ୟା ବିଭୀଷିକା। ଦକ୍ଷିଣ ପୂର୍ବ ଜିଲ୍ଲାରେ ସ୍ଥିତି ସଙ୍ଗୀନ। କୋଟା ଜିଲ୍ଲା ସର୍ବାଧିକ କ୍ଷତିଗ୍ରସ୍ତ। ବନ୍ୟାରେ ଫସିଥିବା ଲୋକଙ୍କୁ ଉଦ୍ଧାର କାର୍ଯ୍ୟରେ ସେନା, ସ୍କୁଲ ବନ୍ଦ। ପାକିସ୍ତାନର ନାଁ ନ ନେଇ ଭାରତର ଚେତାବନୀ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ସୂଚନା, ପରିସ୍ଥିତି ବାଧ୍ୟ କଲେ ବଦଳିପାରେ ପ୍ରଥମେ ଆଣବିକ ଅସ୍ତ୍ର ପ୍ରୟୋଗର ନୀତି। ଡାକ୍ତରୀ ଛାତ୍ରଛାତ୍ରୀଙ୍କ ପାଇଁ ନୂଆ ସର୍ତ୍ତ। ପିଜି ପରେ ରାଜ୍ୟରେ 2 ବର୍ଷ ସେବା କରିବା ବାଧ୍ୟତାମୂଳକ। ଖିଲାପ କଲେ 1.5 କୋଟି ଫାଇନ୍। ବଦଳିଲା medical bond policy. Super speciality ଡାକ୍ତରୀ ଛାତ୍ରଙ୍କ ପାଇଁ 2 କୋଟି ଜରିମାନା। ସରକାରୀ ସଂସ୍ଥା ଓ କମିଶନରେ 33 ବିଜେଡି ନେତାଙ୍କୁ ଥଇଥାନ। ମିନତୀ ବେହେରା ମହିଳା କମିଶନ ଅଧ୍ୟକ୍ଷା, ସୁଲୋଚନା ଦାସ ଭିନ୍ନକ୍ଷମ କମିଶନ ଅଧ୍ୟକ୍ଷା। ହାଉସିଂ ବୋର୍ଡର ଅଧ୍ୟକ୍ଷ ହେଲେ ପ୍ରିୟଦର୍ଶୀ ମିଶ୍ର। ଶ୍ରୀମୟୀ ମିଶ୍ର ସମ୍ଭାଳିବେ ପର୍ଯ୍ୟଟନ ଉନ୍ନୟନ ନିଗମ। କଳ୍ପନା ଜଳ୍ପନାର ଅବସାନ। ଭାରତୀୟ କ୍ରିକେଟ ଦଳର ହେଡ୍ କୋଚ୍ ରହିଲେ ରବି ଶାସ୍ତ୍ରୀ। ଚୟନ ଅଧ୍ୟକ୍ଷ କପିଲ ଦେବଙ୍କ ସୂଚନା, 2021 ଟି20 ବିଶ୍ୱକପ୍ ଯାଏ ତୁଲାଇବେ ଦାୟିତ୍ୱ। ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକୀ। ଦିଲ୍ଲୀ ସ୍ମୃତିସ୍ଥଳ ସଦୈବ ଅଟଳରେ ଶ୍ରଦ୍ଧାଞ୍ଜଳି ଅର୍ପଣ କଲେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି। ବିନ୍ଦୁସାଗରରେ ହେଲା ତିଳତର୍ପଣ।
But.